ସରକାର, ମୋ ବାପାକୁ ବଞ୍ଚେଇ ଦିଅ, ମୋ ବାପାକୁ ମୋ ପାଇଁ ଫେରେଇ ଦିଅ। ସରକାର, ଆମେ ବହୁତ ଗରିବ ଲୋକ, ଆମକୁ କିଛି ସାହାଯ୍ୟ କର।
ଆଖିରେ ଆଖିଏ ଲୁହ, କୋହରେ ଫାଟି ପଡୁଛି ଛାତି, ମାନୁନି ମାର ମନ। ପୁଅର ରଗିଣା ଦେହକୁ ଦେଖି ଆଖିରୁ ଶୁଖୁନି ଲୁହ। ଗୁହାରି କରୁଛନ୍ତି ଠାକୁରଙ୍କୁ, ହେ ଠାକୁରେ, ମୋ ପୁଅକୁ ବଞ୍ଚାଇ ଦିଅ। ଖାଲି ଠାକୁର ନୁହନ୍ତି, ସରକାରଙ୍କୁ ବି ହାତ ପାତି ଭିକ ମାଗୁଛନ୍ତି ପୁଅର ଜୀବନ। ସରକାରୀ ସହାୟତା ମିଳିଲେ ବଞ୍ଚି ଯାଆନ୍ତା ପୁଅ। ଏହିପରି କହି କୋହଭରା କଣ୍ଠରେ ଯାଜପୁର ଜିଲ୍ଲା ବରୀ ବ୍ଲକ ମାଦଳା ଗ୍ରାମର କ୍ୟାନ୍ସର ପୀଡ଼ିତା ଉତ୍ତମ ଦାସଙ୍କ ମା କାନ୍ଦୁଛନ୍ତି। ସ୍ୱାମୀ ଚାଲିଯିବା ଦିନରୁ ଏହି ପୁଅ ମୁହଁ ଚାହିଁ ବଞ୍ଚିଥିବା ମା ଆଜି ଖୁବ୍ ଅସହାୟ ହୋଇପଡ଼ିଛନ୍ତି। ପୁଅ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବୁଢ଼ୀମା କରିବେ କ'ଣ? ଦୀର୍ଘ 4 ବର୍ଷ ହେବ ବିଛଣାରେ ରୋଜଗାରିଆ ପୁଅ ଉତ୍ତମ। ଘରେ ବୋହୂ ଓ ଦୁଇ ଝିଅ। ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ ପାଇଁ ଆଗେଇ ଆସିଲେ ଉତ୍ତମ ଭଲ ହୋଇପାରିବେ। ଏବେ ଅପେକ୍ଷା ରହିଲା ଦେଖିବାକୁ କିଏ ଉତ୍ତମର ଚିକିତ୍ସା ପାଇଁ ସହଯୋଗ କରି ପୋଛିଦେବ ଏହି ମା ଆଖିର ଲୁହ।
ସରକାର, ଆମେ ବହୁତ ଗରିବ ଲୋକ, ମୋ ବାପାଙ୍କୁ ମୋ କତିକି ଫେରେଇ ଦିଅ, ଆମକୁ କିଛି ସାହାଯ୍ୟ କର।
ଚଳୁଥିଲୁ, ଆଉ କିଛି ଛୁଆ ନାଗି ସବୁ ସାରି ସାରିଲୁଣି, ଆଉ କିଛି ନାହିଁ। ଆଉ ଭାରି ଗରିବ ଲୋକ, ଖାଇବା ନାହିଁ, ସାତ ଉପାସ ହେଉଛୁ। ଆମର ଆଉ କିଛି ସାହା ଭରସା ନାହିଁ, ରୋଜଗାର 5 ଟଙ୍କା ନାହିଁ। କ'ଣ କରିବୁ? ଆମକୁ କିଛି ସାହାଯ୍ୟ କର। ଛୁଆ ଚଳନ୍ତୁ, କେମିତି ଚଳିବେ ଛୁଆ? ଛୁଆ ଭାରି ହଇରାଣ ହେଉଛନ୍ତି। ଛୁଆ ଜମା କିଛି ନାହିଁ ଘରେ, ବକତେ ଖାଇଲେ ବକତେ ଉପାସ ଆମେ ରହୁଛୁ। ଆଉ କ'ଣ କରିମି, କାହାକୁ କହିମୁ, ଆଉ କିଏ ଅଛି? ଆଉ କିଛି ସାହାଯ୍ୟ କରନ୍ତୁ ଆମକୁ, ଛୁଆଙ୍କୁ। ଛୁଆ ମରିଯିବେ, ବଞ୍ଚିକି ରହନ୍ତୁ।
4 ବର୍ଷ ହେଲା ରୋଗରେ ପଡ଼ିଲେଣି। ମୋର ଅଧେ ଖାଉଛୁ, ଅଧେ ଉପାସ। ମୁଁ ଭାରି ଗରିବ, ମୁଁ ସରକାର କିଛି ଦେଇପାରୁନାହାନ୍ତି। କୌଣସି ବି ନାହିଁ। ଜମି ଯାହା ଥିଲା, ସୁନା ଥିଲା, ସବୁ ବିକି ବାକିଣି ସବୁ ଏଇଆ ଚଳୁଛୁ। ଆଉ ଛୁଆ ଦୁଇଟା ମୋର ପାଠ ପଢ଼ୁଛନ୍ତି, ମଣିଷ କେମିତି ହେବେ ସେୟା ଚଳାନ୍ତୁ କେମିତି କ'ଣ ସରକାରରୁ ଆଣିକିନି। ମାସକୁ ମାସ ମେଡ଼ିସିନ ଯାଉଛି, ମାସକୁ ମାସ ମେଡ଼ିକାଲ ଯାଉଛୁ, ଦେଖୁ, ଚେକଅପ୍ କରୁଛୁ। କିଛି ଆମକୁ ଦିଅନ୍ତୁ, ଆମେ କ'ଣ କରିବୁ? ଆଉ ମେଡ଼ିକାଲ କେସ୍ ତ ଯାଉଛି ସବୁବେଳେ, ମାସକୁ ମାସ ଖର୍ଚ୍ଚ ହେଉଛି, ପଇସା କେଉଁଠୁ ଆଣିବୁ? କିଛି ଆମର ଆମକୁ କିଛି ଆପତ୍ତି କର, ଆଉ କ'ଣ କରିବୁ? ସରକାର ଅନୁସାରେ ମୋ ହାତ ଗୋଡ଼ ଯୋଡ଼ୁଛି, କହୁଛି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।